କାହା ସଂସ୍ପର୍ଶରେ ଆସିଥିଲେ ତୃତୀୟ କରୋନା ଆକ୍ରାନ୍ତ? ମାର୍ଚ୍ଚ 10ରେ ଇଣ୍ଡିଗୋ ବିମାନରେ ଫେରିଥିଲେ ଭୁବନେଶ୍ୱର। 16 ତାରିଖରେ ଯାଇଥିଲେ ବିଧାନସଭା ଡିସ୍ପେନ୍ସରୀ। 23 ତାରିଖରେ କର କ୍ଲିନିକ୍ ଆଇସିୟୁରେ ହୋଇଥିଲେ ଭର୍ତ୍ତି। ଆଇସୋଲେସନରେ ସଂସ୍ପର୍ଶରେ ଆସିଥିବା ଝିଅ, ପତ୍ନୀ ଏବଂ ଡ୍ରାଇଭର। କରୋନା ନେଇ ଆରବିଆଇର ବଡ଼ ଘୋଷଣା। 75 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। 5.15ରୁ ଖସି ହେଲା କମି 4.4%। ରିଭର୍ସ ରେପୋ ରେଟ୍ 90 ବେସିସ୍ ପଏଣ୍ଟ ହ୍ରାସ। ସବୁ ଲୋନ୍ ଇଏମ୍ଆଇ ଉପରେ 3 ମାସର ଆଶ୍ୱସ୍ତି। ଆରବିଆଇ ନିଷ୍ପତ୍ତି ଯୋଗୁଁ 3.74 ଲକ୍ଷ କୋଟି ନଗଦ। ଲକଡାଉନ ବେଳେ ଜରୁରୀ ସେବା ଯୋଗାଇବା ନେଇ ସ୍ୱତନ୍ତ୍ର ପଦକ୍ଷେପ। ଖୋଲା ରହିବ ଏଫ୍ସିଆଇର ଅଫିସ ଏବଂ ଡିପୋ। ପୋଲିସ ଡିଜିଙ୍କ ସୂଚନା, ବାହାର ରାଜ୍ୟର ମାଲବାହୀ ଗାଡ଼ି ପାଇଁ ନାହିଁ କଟକଣା। ଅସୁବିଧାରେ ପଡ଼ିଲେ ପୋଲିସ ହେଲ୍ପଲାଇନରେ କରିପାରିବେ ଯୋଗାଯୋଗ। ଏବଂ ଲକଡାଉନ ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ। ବଜାରରେ ନିଜେ ଗାର ଟାଣିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲୋକଙ୍କ ଉପରେ ନଜର ରଖିବାକୁ ଡ୍ରୋନ୍ ବ୍ୟବହାର କରୁଛି ଟାଲି। ସେପଟେ ଚୀନ ଭଳି ବିଭିନ୍ନ ଦେଶ ପ୍ରସ୍ତୁତ କରୁଛନ୍ତି ଅସ୍ଥାୟୀ କୋଭିଡ-19 ହସ୍ପିଟାଲ।